ଗିରଫ ହୋଇଛନ୍ତି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଖୋର୍ଦ୍ଧା ପୋଲିସ ମାନସ ଦାସଙ୍କୁ ତାଙ୍କ ଭୁବନେଶ୍ୱରସ୍ଥିତ ଘରୁ ଉଠାଇ ନେଇଛି। ମାନସ ଦାସ ଏବଂ ତାଙ୍କ ମାନବବାଦ ସଂଗଠନ ନାଁରେ ରହିଛି ବହୁତ ସଙ୍ଗୀନ ମାମଲା। ହତ୍ୟା, ହତ୍ୟା ଧମକ, ଧମକ, ନିର୍ଯାତନା ଭଳି ଅନେକ ଅଭିଯୋଗ ରହିଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ମାନସ ଦାସଙ୍କ ଗିରଫଦାରୀ ନେଇ ବଢ଼ିଥିଲା ଦାବି। ଶେଷରେ ଏହି ମାମଲାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ମାନବବାଦ ସଂଗଠନ ନାଁରେ ଲୋକଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା। ଖୋର୍ଦ୍ଧାର କଡ଼ପ ଗାଁରେ ଲୋକଙ୍କୁ ଅକଥନୀୟ ନିର୍ଯାତନା ଭିଡିଓ କିଛିଦିନ ତଳେ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ମାନବବାଦ ସଂଗଠନର ଏହି କାରନାମା। ଏଥିସହ ଏହାର କଥାକଥିତ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଆସିଥିଲା ବହୁ ଅଭିଯୋଗ। ପ୍ରତିଦିନ ଖୋଲୁଥିଲା ଅଭିଯୋଗର ନୂଆ ନୂଆ ଫର୍ଦ୍ଦ। ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଥିବା ବେଳେ ଅନେକ ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଥିଲା। ଆଜି ବି ମାନସ ଦାସଙ୍କ ବିରୋଧରେ ଆଉ ଏକ ଏତଲା ହୋଇଥିଲା। ଆଉ ଶେଷରେ ପୋଲିସ ମାନସ ଦାସଙ୍କୁ ଗିରଫ କରିଛି। ଗିରଫ ହେଲେ ଗୁରୁଜୀ। ଗିରଫ ହୋଇଛନ୍ତି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ଗୁରୁଜୀ ଗିରଫ ହୋଇଛନ୍ତି, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ମାନସ ଦାସକୁ ଖୋର୍ଦ୍ଧା ପୋଲିସ ଗିରଫ କରିଛି। ଭୁବନେଶ୍ୱର ଶହୀଦନଗର ଥିବା ତାଙ୍କ ଘରୁ ପୋଲିସର ଏକ ତିନୋଟି ଟିମ୍ ପହଞ୍ଚିଥିଲା ଏବଂ ତିନୋଟି ଟିମ୍ ପହଞ୍ଚିବା ପରେ ମାନସ ଦାସକୁ କିଛି ସମୟ ପାଇଁ ଜେରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପଚରାଉଚରା କରାଯାଇଥିଲା। କରିବା ପରେ ତାକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ ଖୋର୍ଦ୍ଧା ନିଆଯାଇଛି। ଆପଣ ଜାଣିଥିବେ, ମାନସ ଦାସଙ୍କ ନାମରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ ଭିଡିଓ, ସାଂଘାତିକ ଭିଡିଓ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ରୁଜୁ କରିଥିଲା ଖୋର୍ଦ୍ଧା ପୋଲିସ ଏବଂ ବେଗୁନିଆ ଅଞ୍ଚଳ ଯଦିଓ ଭିଡିଓଟି କୁହାଯାଉଥିଲା ତା ଏବଂ ସେ ଭିଡିଓର ତଦନ୍ତ କରାଯାଇଥିଲା ଏବଂ ଯେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିଲା, ପୋଲିସ ଯଥେଷ୍ଟ ତଥ୍ୟ ନିଜ ହାତ ରଖିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନସ ଦାସକୁ ଆଜି ପ୍ରାୟ 3ଟା ସମୟରେ ତାଙ୍କ ଶହୀଦନଗର ଘରୁ ହିଁ ତାକୁ ଗିରଫ କରାଯାଇଛି।